ମୁଁ ଜାଣେ ଆପଣ ବିଫଳତାର ଶିକାର ହେଇଛନ୍ତି। ଆପଣ ଅନ୍ୟମାନଙ୍କର କଥା ଶୁଣିଛନ୍ତି, ବନ୍ଧୁମାନଙ୍କର କଥା ଶୁଣିଛନ୍ତି, କଲିଗର କଥା ଶୁଣିଛନ୍ତି, ବସ୍ର କଥା ଶୁଣିଛନ୍ତି, ହୁଏତ କୌଣସି ବହି ବି ପଢ଼ିଥିବେ ଆପଣ, କେମିତି ସକ୍ସେସ୍ ହେବେ, ସିଓର ସକ୍ସେସ୍ କେମିତି ହେବେ ପଢ଼ିଥିବେ, କିନ୍ତୁ ସକ୍ସେସ୍ ହେଇନଥିବେ। କାରଣ ମନୁଷ୍ୟର କଥା ସେଇଟା। କିନ୍ତୁ ପ୍ରଭୁ କହିଲା ପରେ ସେ କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଯେତେବେଳେ ପ୍ରଭୁଙ୍କ କଥା ଶୁଣିବେ, ଆଶ୍ଚର୍ଯ୍ୟକର୍ମ ହବ। ଆପଣଙ୍କ ବିଫଳତାର ଚିହ୍ନ ସଫଳତାର ଗୋଟେ ଚିହ୍ନ ହେଇଯିବ। ସେ ଶୂନ୍ୟ ଜାଲରେ ମାଛ ଭର୍ତ୍ତି ହେଇଯିବ। ଆପଣଙ୍କ ବ୍ୟବସାୟ ବୁଡ଼ି ଯାଇଛି, ଚାକିରି କ୍ଷେତ୍ରରେ ବିଫଳତା ଆସିଛି, ପାରିବାରିକ ଜୀବନରେ ଅନେକ ସମସ୍ୟା ଦେଖାଯାଇଛି, ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଇଛି, ସେବା କାର୍ଯ୍ୟରେ ସମସ୍ୟା ଦେଖାଯାଇଛି। ଟିକିଏ ଗୁରୁଙ୍କ କଥା ଶୁଣନ୍ତୁ, ପ୍ରଭୁଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି, ଆପଣଙ୍କ ବିଫଳତାର ସେ କ'ଣ କହୁଛନ୍ତି।